ମିଛ ଧରାଇଦେଲା ସୂଚନା ଅଧିକାର ତଥ୍ୟ। ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ କରିଥିବା ନଜରକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ଓ ସୂଚନା ଅଧିକାର କର୍ମୀ। ତେବେ ସୂଚନା ଅନୁସାରେ ନିମାପଡ଼ା ବ୍ଲକ ନୀଳକଣ୍ଠେଶ୍ୱର ସରକାରୀ ବିଦ୍ୟାଳୟରେ 3 ଟ୍ରିପ୍ ବାଲି ପକାଇ 5100 ଟଙ୍କା ତତ୍କାଳୀନ ପ୍ରଧାନ ଶିକ୍ଷକଙ୍କଠାରୁ ଗ୍ରହଣ କରିଥିଲେ ଦୀଘଳ ଅଞ୍ଚଳର ବଳରାମ ସ୍ୱାଇଁ ଓରଫ ଲବ ସ୍ୱାଇଁ। ମାତ୍ର ପରବର୍ତ୍ତୀ ସମୟରେ ବାଲି ପାଇଁ 31,400 ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଥିଲା। ମାତ୍ର ଏହା ଜଣାପଡ଼ିବା ପରେ ଏନେଇ ବଳରାମ ସ୍ୱାଇଁ ଓରଫ ଲବ ସ୍ୱାଇଁ ସୂଚନା ଅଧିକାରରେ ତଥ୍ୟ ମାଗିବା ପରେ ବାଲି ପାଇଁ 31,400 ଟଙ୍କା ତାଙ୍କ ନାମରେ ଯାଇଥିବା ଜଣାପଡ଼ିଥିଲା। ସେ ନେଇ ବିଇଓ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରି ତାଙ୍କ ନାମରେ ମିଥ୍ୟା ବିଲ୍ କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ବଳରାମ ସ୍ୱାଇଁ ବର୍ତ୍ତମାନ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ରହିଥିବା ବେଳେ ତାଙ୍କ ନାମରେ ମିଥ୍ୟା ବିଲ୍ କରାଯାଇଛି ବୋଲି ଅଭିଯୋଗ କରି ଏହାର ତଦନ୍ତ ଦାବି କରିଥିଲେ। ବିଶେଷ କରି ଏଭଳି ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବିଇଓ ଘଟଣାର ଅନୁଧ୍ୟାନ କରି ବାଲି ପକାଇ ଟଙ୍କା ନେଇଥିବା ବଳରାମ ସ୍ୱାଇଁ ନିମାପଡ଼ା ଧୀରପୁର ଅଞ୍ଚଳ ସେ 6 ମାସ ପୂର୍ବରୁ ମୃତ୍ୟୁବରଣ କରିଥିବା ତଥ୍ୟ ଦେବା ପରେ ପୁଣି ଘଟଣାର ଚଞ୍ଚକତା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ସୂଚନା ଅଧିକାର କର୍ମୀ ଓ ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଲବ ସ୍ୱାଇଁ ସେପଟେ ଏନେଇ ପୁନର୍ବାର ତଦନ୍ତ କରିବା ସହିତ ବିଦ୍ୟାଳୟର ଅନେକ କାର୍ଯ୍ୟରେ ତଦନ୍ତ କରିବା ପାଇଁ ବିଇଓଙ୍କୁ ଦାବି କରିଥିବା ବେଳେ ଘଟଣାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିମାପଡ଼ା ବିଇଓ ପ୍ରତିଶ୍ରୁତି ଦେଇଛନ୍ତି।
ଲବ ସିଂ। ଗୋଟେ 21 ମସିହାରେ ମୋ ସ୍କୁଲ ଗୋଟେ ଦିଘା ସ୍କୁଲରେ କାମ ହେଉଥିଲା, ତା ଦେହରେ ମୁଁ 3 ଟ୍ରିପ୍ ବାଲି ପକାଇଥିଲି। ସିଏ ହେଉଛି 5100 ଟଙ୍କା ମୁଁ ତାଙ୍କୁ ନେଇଥିଲି 700 ହିସାବରେ। ସେ କିନ୍ତୁ ମୋ ନାଁ ବିଲ୍ କରିଛନ୍ତି 31,400 କେତେ ଟଙ୍କା ବିଲ୍ କରିଛନ୍ତି। ଏଇଟା ମୋ ପୂର୍ବରୁ ଗୋଟେ RTI ମଗେଇଥିଲେ, ଗୋଟେ ଅଭୟ କୁମାର ସ୍ୱାଇଁ ଜଣେ ମଗେଇଥିଲେ। ମୁଁ ଦେଖି ତାଙ୍କ RTI report ଦେଖିଲା ବେଳକୁ ମୋ ନାଁରେ ସେ ବିଲ୍ ହେଇଛି, ଫଲ୍ସ ବିଲ୍। ତାପରେ ମୁଁ ଗୋଟେ ସୂଚନା ମାଗିଥିଲି ସ୍କୁଲକୁ, ସେ ସୂଚନା ଦେଇଥିଲେ। ସେ ସୂଚନା ବର୍ତ୍ତମାନ ଆସିଛି ଯେ 31,400 କେତେ ଟଙ୍କା ମୋ ନାଁ ବିଲ୍ କରିଛନ୍ତି। ମୋ ଡାକ ନାଁରେ, ବଳରାମ ସ୍ୱାଇଁ ମୋ ଡାକ ନାଁରେ ବିଲ୍ କରିଛନ୍ତି। ତାପରେ ମୁଁ ସେଇଟାକୁ ଆଗ ଏଇଟାକୁ ଜଣେଇଲି ଆମର ଉପର ଅଧିକାରୀ ଯେଉଁ BO DO ଜଣେଇଲି, କଲେକ୍ଟର ଜଣେଇଲି। ଜଣେଇଲା ପରେ ପୁଣି ଆଉ ଥରେ ଗୋଟେ RTI କ ମାଧ୍ୟମରେ ପୁଣି ତାକୁ ପୁଣି ଅଭିଯୋଗ କଲି। ସିଏ ମୋ କଥା କିଛି ଶୁଣିଲେନି। ତାପରେ ଗୋଟେ ମଝିରେ ତାପରେ ଗୋଟେ RTI କ ଯେମିତି ମୋତେ କିଛି ନ ଶୁଣିଲେ, ମୁଁ RTI ଖ ଘ ପୁଣି ମାରିଲି। ଘ ପକାଇଲା ପରେ ସିଏ ମୋତେ ଗୋଟେ ପ୍ରତିମା ମ୍ୟାଡ଼ାମ୍, ଜଣେ ABO madam, ସିଏ ଆସିଥିଲେ, ମୋତେ ଡାକିଥିଲେ ଆଲୋଚନା ପାଇଁ। ଆଲୋଚନା ମୋତେ କହିଲେ, କାହିଁ ତୁମେ ସେଇଟା ଇଏ କରୁଛ, କମ୍ପ୍ରମାଇଜ୍ କରିଦିଅ ନା ତାକୁ କହିଥିଲେ କଥା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଯଦି କ'ଣ ହେଇଛି ସିଏ ଆସି ମୋ ପୁଅ ଆସିବେ ନା। ଏଇ କଥା ଭିତରେ ସିଏ ମୋତେ କ'ଣ କଲେ ନା ଗୋଟେ ଖାଲି ଆଲୋଚନା ମୋ ସାଙ୍ଗେ କଲେ ଯେ ମୋର ଏଇ ବିଲ୍ ଅଛି ସା ପୋଷ୍ଟ ଦିଘାଳ, କିନ୍ତୁ ସିଏ ହେଲା ତାକୁ ଗୋଟେ ଆମର ଏଇ ଗଡ଼କୃଷ୍ଣ ଗୋଟେ ବଳରାମ ସ୍ୱାଇଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସିଏ ହେଉଛି ଏକ୍ସପାୟାର୍ଡ଼ କରିଛନ୍ତି ଏ ବର୍ଷ ତଳେ ଆକ୍ସିଡେଣ୍ଟରେ। ସେ ତାଙ୍କ ନାଁରେ ବର୍ତ୍ତମାନ ଲେଖିଲେ। ମୁଁ କହିଲି ସିଏ ତ ନୁହଁ, ଏଇଟା ସା ପୋଷ୍ଟ ଦିଘାଳ ଅଛି। ସେ ମୋତେ କିଛି ନ ଶୁଣିକିରି ବର୍ତ୍ତମାନ ସିଏ ରିପୋର୍ଟ ଦେଇଛନ୍ତି ଯେ ବର୍ତ୍ତମାନ ବଳରାମ ସ୍ୱାଇଁ ସେ ସା ପୋଷ୍ଟ ଦିଘାଳ ଗଡ଼କୃଷ୍ଣ ଧୀରପୁର। ମୁଁ ସଭାପତି ହିସାବରେ ଏଇଟା କମ୍ପ୍ଲେନ୍ କରିଥିଲି ଯେ ମୋ କଥା ବିଚାର କରାଯାଉ, ଏଇଟା କ'ଣ ଯେମିତି ଅଛନ୍ତି ଏମାନଙ୍କ ଉପରେ ବିଚାର କରାଯାଉ। ଏ କଥା କିଛି ୟା ଉପରେ କିଛି ଶୁଣିଲେନି ଆଜ୍ଞା। ଏ ବିଲ୍ ଉପରେ ଆଜ୍ଞା ତଦନ୍ତ କରିବା ଦରକାର ହେଉଛି।
ମୋ ନାଁ ଅଭୟ କୁମାର ସ୍ୱାଇଁ। ସ୍କୁଲରେ କିଛି ଦୁର୍ନୀତି ହେଇଛି, ତେଣୁ ମୁଁ RTI ତଥ୍ୟ ମାଗିଥିଲି। RTI ତଥ୍ୟ ମାଗିଲା ପରେ ମୁଁ ଦେଖିଲି ଯେ ବଳରାମ ସ୍ୱାଇଁଙ୍କ ନାଁରେ 34 31,000 ସମଥିଙ୍ଗ କେତେ ତା ନାଁରେ ବିଲ୍ ହେଇଛି। ମୁଁ ବଳରାମ ସ୍ୱାଇଁକି ଯାଇ ପଚାରିଲି, ଯାହାର ଡାକ ନାମ ହେଲା ବଳରାମ ସ୍ୱାଇଁ, ତାର ଅରିଜିନାଲ୍ ନାଁ ହେଲା ଲବ ସ୍ୱାଇଁ। ସେ ବର୍ତ୍ତମାନ ସ୍କୁଲର ନୀଳକଣ୍ଠେଶ୍ୱର ନୋଡ଼ାଲ ସ୍କୁଲର ସେ ବର୍ତ୍ତମାନ ଅଛନ୍ତି ଷ୍ଟାଣ୍ଡିଂ ଚେୟାରମ୍ୟାନ୍। ମୁଁ ତାଙ୍କୁ ପଚାରିଲି, ଆରେ ବଳିଆ, ତୁ ତ ସେଠି ବାଲି ପକାଇଥିଲୁ, ତୁ କେତେ ଟ୍ରିପ୍ ବାଲି ପକାଇଥିଲୁ, ତୋ ନାଁରେ କ'ଣ 31,500 ଅଛି? ନା, ମୁଁ ତ 3 ଟ୍ରିପ୍ ବାଲି ପକାଇଥିଲି, ମୁଁ ତ ତାଙ୍କଠୁ 5100 ଟଙ୍କା ନେଇଛି, ମୁଁ ତ ଏତେ ବାଲି ପକାଇନି। ମୁଁ କହିଲି, ତୋ ନାଁରେ ମୁଁ RTI ତଥ୍ୟରୁ ପାଇଲି ଯେ ତୋ ନାଁରେ ବିଲ୍ ହେଇଛି, ବଳରାମ ସ୍ୱାଇଁ ନାଁରେ ବିଲ୍ ହେଇଛି। ନା, ମୋ ନାଁ ତ ଲବ ସ୍ୱାଇଁ, ବଳରାମ ସ୍ୱାଇଁ ମୋର ଡାକ ନାଁ। ତ ଦେଖିଲେ ୟା ପରେ ସେଇଠୁ ମୁଁ ତାକୁ ଯେତେବେଳେ ଜଣେଇଲି, ସିଏ ସ୍କୁଲକୁ RTI ତଥ୍ୟ ମାଗିଲା। ମାଗିଲା ପରେ ସିଏ କଲେକ୍ଟରକୁ ଚିଠି କରିଛି, DOକୁ ଚିଠି କରିଛି, BOକୁ ଚିଠି କରିଛି। ମୋର କହିବାର ମତଲବ ହେଲା କ'ଣ ନା, ମୁଁ ଏ ସ୍କୁଲର ଆଲୁମିନି, ମୁଁ ଏ ସ୍କୁଲରେ ପାଠ ପଢ଼ୁଥିଲି, ତେଣୁ ଏ ସ୍କୁଲରେ ମୋର ବି ଅଧିକାର ଅଛି ନା। ତ ମୁଁ ସେଥିପାଇଁ ତାକୁ କମ୍ପ୍ଲେନ୍ କଲି, ଯେହେତୁ ଆମ ଏ ସ୍କୁଲଟା ଏଇଟା ଶିକ୍ଷାନୁଷ୍ଠାନ, ଏଇଟା ଗୋଟେ ମନ୍ଦିର, ୟା ଦେହରେ ଯଦି ଦୁର୍ନୀତି କରାଯିବ ତାହେଲେ ଆମେ ଆଉ ସଂସାରରେ ଆଉ କାହାକୁ କହିବା? ତେଣୁ ଯଦି ଶିକ୍ଷକ ଗୋଟେ ଯଦି ଦୁର୍ନୀତି କରିବ ତାହେଲେ ଆମେ ସାଧାରଣ ଲୋକ କ'ଣ ତାଙ୍କଠାରୁ ଶିଖିବା? ତେଣୁ ସେଥିପାଇଁ ମୁଁ ପ୍ରେସିଡେଣ୍ଟକୁ ଏକଥା କହିଥିଲି ଏବଂ ସିଏ କଲେକ୍ଟର, DO, BO ସମସ୍ତଙ୍କୁ RTI ମାଗିଥିଲା ଏବଂ ତାପରେ ଘ ଫର୍ମରେ DOଙ୍କୁ ମଗାଯାଇଛି ଏବଂ BOଙ୍କୁ ବି ଘ ଫର୍ମରେ ମଗାଯାଇଛି। DOଙ୍କୁ ଏଗନେଷ୍ଟରେ ଆମେ କମିଶନରକୁ ବି ପଠେଇଛୁ ଆମ ଫର୍ମରେ। 2016 ମସିହା ଠାରୁ ଜୁନ୍ 2022 ମସିହା ପର୍ଯ୍ୟନ୍ତ ସେଇ କୈଳାସ ଚନ୍ଦ୍ର ସାହୁ ସାପୋ ଦିଗାଳ ଯେତେବେଳେ ପୂର୍ବତନ ହେଡ଼ମାଷ୍ଟର, ସେ ଯେତେଟା ବିଲ୍ କରିଛନ୍ତି ସେ ସମ୍ପୂର୍ଣ୍ଣ ବିଲ୍ର ତଦନ୍ତ କରାଯାଉ ଏବଂ ଏହାକୁ ଉଚ୍ଚପଦସ୍ଥ ଅଧିକାରୀକି ଜଣାଯାଉ।
ଆଉ ଏଥିରେ ଭିଜିଲାନ୍ସ ତଦନ୍ତ ହେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ।
କାହିଁକି ଯେଉଁ ଦୁର୍ନୀତି ହେଇଥିବ?
ଦୁର୍ନୀତି ହେଇଥିବାର ପୁରା ସ୍ଥିର ପ୍ରମାଣ ଅଛି। ଏବଂ ସେ କ'ଣ କରିଛନ୍ତି ନା, 2019, 20, 21 ମସିହାରେ ବଳରାମ ସ୍ୱାଇଁ ନାଁରେ ତିନିଟା ବିଲ୍ କଲେ, ସାପ ଦିଘାଳ ରଖିଲେ। କିନ୍ତୁ 25 ମସିହାରେ କହିଲେ ଯେ ବଳରାମ ସ୍ୱାଇଁ ସେ ଜଣେ ରିଟାୟାର୍ଡ଼, ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ ଥିଲେ ଏଥିରେ ଆମର ଡେଲ୍ଟାରେ ଥିଲେ ଖଲାସି। ସେ ତାଙ୍କ ନାଁରେ 25 ମସିହାରେ କହିଲେ ଯେ ଏଇ ସେ ବଳରାମ ସ୍ୱାଇଁ ନୁହଁ, ଏ ବଳରାମ ସ୍ୱାଇଁ ସାପ ତାଙ୍କର ହେଲା ଧୀରପୁର। ସେ ଧୀରପୁର ନାଁରେ 25 ମସିହାରେ ବିଲ୍ ଦେଖାଉଛନ୍ତି, କିନ୍ତୁ 19, 20, 21ରେ ବଳରାମ ସ୍ୱାଇଁ ଦିଘାଳ ନାଁରେ ବିଲ୍ ହେଇଛି। ତ 25 ମସିହାରେ କେମିତି ସିଏ ହେଲା ଯେ ସାପ ଦିଘାଳ ପରିବର୍ତ୍ତେ କେମିତି ଧୀରପୁର ହେଲା? ତେଣୁ ଏହାର ଉଚ୍ଚ ତଦନ୍ତ କରାଯାଉ।
ସାର୍, ଯେଉଁ ଅଭିଯୋଗ ଆସୁଛି ଗୋଟିଏ ଲୋକ ନାଁରେ ଡବଲ ଯେଉଁ ଲୋକକୁ କରାଯାଇଛି ଏବଂ ଯେଉଁ ସୂଚନା ଅଧିକାର ପାଇଛନ୍ତି, ସେ ନେଇ ମଧ୍ୟ ଆପଣ ଅବଗତ ହେବେ, କ'ଣ ତାଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ନାଇଁ, ବର୍ତ୍ତମାନ ତ ମୁଁ ଶୁଣିଲି, ଅଭିଯୋଗ ଗୁଡ଼ା ଶୁଣିଲି। ତେଣୁ ଯଦି ତାଙ୍କୁ ମଧ୍ୟ କହିଛି, ଯଦି ସିଏ ତାଙ୍କର ରିପୋର୍ଟରେ ଅସନ୍ତୁଷ୍ଟ ଅଛନ୍ତି, ଆମେ ତାଙ୍କୁ ସେମାନେ ଲିଖିତ ଆକାରରେ ଆମକୁ ଦେଲା ପରେ ଆମେ ଫର୍ଦର ଇନକ୍ୱାରି କରିବା।
ଆଉ ସାର୍, ଯେଉଁ ଇନକ୍ୱାରି ମଧ୍ୟ ଯାଇଥିଲେ, ଏବେ ମ୍ୟାଡ଼ାମ୍ ଯାଇଥିଲେ, ସେ ଯେଉଁଭଳି ଭାବରେ ଲେଖିକି ଆସିଛନ୍ତି, ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ତେଣୁ ତାର ଗୋଟେ ସ୍ୱତନ୍ତ୍ର ଇନକ୍ୱାରି କରାଯିବ?
ହଁ, ନିଶ୍ଚିତ, ଆଉ ଗୋଟେ ଫର୍ଦର ଇନକ୍ୱାରି କରିବା ଆମେ।
ସାର୍, ଆଉ ଯେଉଁ ଅଭିଯୋଗ ଆଣୁଛନ୍ତି, ସ୍କୁଲରେ ବିଭିନ୍ନ ପ୍ରକାର ଯେଉଁ ଦୁର୍ନୀତି ରହିଛି, ତାର ଗୋଟେ ସ୍ୱତନ୍ତ୍ର ଅଡିଟ୍ କରାଯିବ?
ସେମିତି ଲିଖିତ ଆକାରରେ ଆସିଲେ ଆମେ କୌଣସି ପଦକ୍ଷେପ ନେବୁ। ଲିଖିତ ଆକାରରେ ଦିଅନ୍ତୁ, ଯଦି କୌଣସି ସ୍କୁଲରେ ବ୍ୟତିକ୍ରମ ଘଟୁଛି, ଆମେ ଲିଖିତ ଆକାରରେ ଦିଅନ୍ତୁ, ତାପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ସତାସତି ବାହାରି ତାକୁ କାର୍ଯ୍ୟାନୁଷ୍ଠାନ କ'ଣ?
ନିଶ୍ଚିତ, ଯଦି କିଛି ବ୍ୟତିକ୍ରମ ହେଇଥିବ, ନିଶ୍ଚିତ ପଦକ୍ଷେପ ନିଆଯିବ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।